ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସୁରଭି 2024ର ସିନିୟର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ରହିଛି ପ୍ରବନ୍ଧ ଲିଖନ ପ୍ରତିଯୋଗିତାର ବିଷୟବସ୍ତୁ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ଆସନ୍ତୁ ଶୁଣିବା। ଆମ ଭାଷା, ସାହିତ୍ୟ, ସଂସ୍କୃତି, ଐକ୍ୟ ଓ ପରମ୍ପରାକୁ ଆମର ସ୍ୱାଭିମାନ, ଆମର ଅଭିମାନ ଏବଂ ଆମର ଗାରିମାକୁ ଅସ୍ମିତା କହିଥାଉ। ଓଡ଼ିଆ ଅସ୍ମିତାରେ ନିହିତ ଅଛି ସମୃଦ୍ଧ ଓଡ଼ିଶା ଗଠନର ମୂଳମନ୍ତ୍ର। ଅସ୍ମିତା ଶବ୍ଦଟି ମୂଳ ସଂସ୍କୃତ ଶବ୍ଦରୁ ଉଦ୍ଧୃତ। ଅସ୍ମ ଯୋଗ ଇତା ଅସ୍ମିତା। ଅସ୍ମ କହିଲେ ଅସ୍ତିତ୍ୱ ଏବଂ ଇତା କହିଲେ ପରିଚୟ। ଅର୍ଥାତ୍ ପ୍ରଥମେ ଅସ୍ତିତ୍ୱ, ତାପରେ ପରିଚୟ। ଆମ ଓଡ଼ିଆ ଭାଷା ସର୍ବପୁରାତନ ସଂସ୍କୃତ ଭାଷା ସହିତ ମୌଳିକ ଭାବେ ଜଡ଼ିତ। ଆମ ଭାଷା ଆମର ଗର୍ବ ଓ ଗୌରବ। ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଭାଷାଭିତ୍ତିକ ପ୍ରଦେଶ ରୂପେ ମାନ୍ୟତା ପାଇଲା। ଏହା ପୂର୍ବରୁ ଓଡ଼ିଶା ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କ ସହ ମିଶି ରହିଥିଲା। ଆମର ମହାନ ଭାଷା ଓ ସଂସ୍କୃତି ସମସ୍ତଙ୍କୁ ଏକତ୍ରିତ କଲା। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିବାରେ ମହାନ କର୍ଣ୍ଣଧାର ଥିଲେ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ଦାସ। ଆଜି ଆମେ ସମସ୍ତେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନାଗରିକ, କିନ୍ତୁ କେଉଁଠି ନା କେଉଁଠି ଆମ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ବିଭିନ୍ନ ଦିଗରୁ କୁଠାରଘାତ ହେବାର ଦୃଶ୍ୟମାନ ହେଉଛି। ଇଂରାଜୀ ଭାଷାର ବହୁଳ ବ୍ୟବହାର ଏହାର ମୁଖ୍ୟ କାରଣ। ଆଜିର କୁନି ପିଲାଟି ବାପା ମା' ଡାକିବା ପରିବର୍ତ୍ତେ ଡାଡ଼ି ମମି ଡାକିବାକୁ ଅଧିକ ପସନ୍ଦ କରୁଛି। ଏଥିପାଇଁ ତା'ର ବାପା ମା' ପରିବାର ସମାନ ସମାନ ଭାବରେ ଦାୟୀ। ଓଡ଼ିଆ ଜାତିର ପ୍ରିୟ ଶାଗ, ପଖାଳ, ବଡ଼ିଚୁରା, ଆରିସା, କାକରା, ଏଣ୍ଡୁରି, ମଣ୍ଡା, ପୋଡ଼ପିଠା ବଦଳରେ ପିଜା, ବର୍ଗର ଖାଇବାକୁ ଅଧିକ ପସନ୍ଦ କରୁଛୁ। ଏହି ଆଧୁନିକ ଫାଷ୍ଟଫୁଡ଼୍ ଗୁଡ଼ିକ ସେବନ କରି ଆମେ ରୋଗଗ୍ରସ୍ତ ହେଉଛୁ। ଆମର ପୂର୍ବପୁରୁଷମାନେ ଅନେକ କଷ୍ଟ ସହି ଆମ ଭାଷା ସଂସ୍କୃତିକୁ ସୁରକ୍ଷିତ ରଖିଥିଲେ। ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିଥିଲେ। କିନ୍ତୁ ଆଜିର ପିଢ଼ି ନିଜର ସଂକୀର୍ଣ୍ଣ ଚିନ୍ତାଧାରା ଓ ସ୍ୱାର୍ଥପର ଭାବ ପାଇଁ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। କବିଙ୍କ ଭାଷାରେ, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏମହି ମଣ୍ଡଳେ କିପରି ଦେଖାଅ ମୁଖ। ଅସ୍ତିତ୍ୱକୁ ହରାଇ କ'ଣ ଆଗକୁ ବଢ଼ିହେବ? ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ କଳା, ଆମ ସ୍ଥାପତ୍ୟ ହେଉଛି ଆମ ମାନ ସମ୍ମାନ, ଗର୍ବ, ଗୌରବ ଏବଂ ଆମର ସ୍ୱାଭିମାନ। ଏହା ହିଁ ହେଉଛି ଆମର ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଗୋଟିଏ ବିନା ଅନ୍ୟଟି ସମ୍ଭବ ନୁହେଁ। ଆଜି ଆମ ଓଡ଼ିଶା କୃଷି, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକ ବିଜ୍ଞାନ କ୍ଷେତ୍ରରେ ଅନେକ ଆଗକୁ ଗଲାଣି। କିନ୍ତୁ ଅସ୍ତିତ୍ୱକୁ ବାଦ ଦେଇ ଉନ୍ନତିର କୌଣସି ମାନେ ନଥାଏ। ଏବେ ସମୟ ଆସିଛି ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ ତୋର ମନେ।